ନଗର ଥାନା ବୋଧପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାନପୁର ଗ୍ରାମରୁ ବେଆଇନ ଅର୍ଥ କାରବାର ଲିଙ୍କରେ ତିନି ଜଣ ଯୁବକଙ୍କୁ ଉଠାଇଲା ହାଇଦ୍ରାବାଦ ପୋଲିସ। ବେଆଇନ ଅର୍ଥ କାରବାର ଲିଙ୍କ ଅଭିଯୋଗରେ ହାଇଦ୍ରାବାଦ ପୋଲିସ ଗତକାଲି ସନ୍ଧ୍ୟାରେ କିଶନ ନଗର ଅଞ୍ଚଳର ତିନି ଜଣ ଯୁବକଙ୍କୁ ଉଠାଇ ନେଇଛି। ସେମାନଙ୍କୁ କିଶନନଗର ଥାନାରେ ରଖି ପଚରା ଉଚରା ଚଳାଇ ସେମାନଙ୍କ ନିକଟରୁ police laptop, ATM card, mobile phone ଆଦି ଜବତ କରିଛି। ଏହି ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଭାଇ ରହିଥିବା ଜଣାପଡ଼ିଛି। ତେବେ ତଦନ୍ତ ଚାଲିଥିବାରୁ ସବିଶେଷ ତଥ୍ୟ ପୋଲିସ ପ୍ରକାଶ କରୁନାହିଁ। ତେବେ ଏମାନଙ୍କ ମଧ୍ୟରୁ ସଞ୍ଜୟ ବେହେରା ନାମକ ଜଣେ ଯୁବକଙ୍କୁ ଗିରଫ କରି ପୋଲିସ ହାଇଦ୍ରାବାଦ ନେବା ପାଇଁ ପ୍ରସ୍ତୁତ ଚଳାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।